ଡିପଥେରିଆ ରୋଗରେ 5 ଜଣ ଶିଶୁଙ୍କର ମୃତ୍ୟୁ ହେବା ପରେ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ସ୍କାନରରେ ରହିଛି ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକର ମନୁଷପଦର ଗାଁ। ଏହା ସମେତ ଏହାର ଆଖପାଖ ଦୁର୍ଗମ ଅଞ୍ଚଳରେ 12ଟି ଗାଁରେ ଟିକାକରଣ କରାଯାଇଛି। ସର୍ଭେଲାନ୍ସ ଟିମ୍ ଏବଂ ରାଜ୍ୟରୁ ଆସିଥିବା ଟିମ୍ ପକ୍ଷରୁ ଏସବୁ ଗାଁରେ ମାସେ ଧରି ସ୍ୱାସ୍ଥ୍ୟସେବା ପହଞ୍ଚାଇବା ଲାଗି ବ୍ୟବସ୍ଥା କରାଯାଇଛି। ତେବେ ପ୍ରଭାବିତ ଗାଁରେ ମିଶନ ଇନ୍ଦ୍ରଧନୁଷ କାର୍ଯ୍ୟକ୍ରମ ହୋଇନଥିବା ସୂଚନା ମିଳୁଛି।
ରାୟଗଡ଼ା କାଶୀପୁରରେ ଶିଶୁମାନଙ୍କୁ ଦିଆଯାଉଛି ବୁଷ୍ଟର ଡୋଜ୍। ଡିପଥେରିଆରେ 5 ଶିଶୁଙ୍କର ମୃତ୍ୟୁ ପରେ ରାୟଗଡ଼ା କାଶୀପୁର ବ୍ଲକର ମନୁଷପଦର ଗାଁରେ ଆରମ୍ଭ ହୋଇଛି ସ୍ୱାସ୍ଥ୍ୟ ବିଭାଗର ମିଶନ। ମନୁଷପଦର ସହ ଆଖପାଖ ଅଞ୍ଚଳର 12ଟି ଗାଁରେ ଟିକାକରଣ ଚାଲିଛି। ଯେଉଁ ଶିଶୁମାନେ ଆଦୌ ଟିକା ନେଇନାହାନ୍ତି, ସେମାନଙ୍କୁ ଟିକା ଦିଆଯାଉଛି। 1 ବର୍ଷରୁ କମ୍ ବୟସର ଶିଶୁମାନଙ୍କୁ ପେଣ୍ଟା ଡୋଜ୍, 1 ବର୍ଷରୁ 7 ବର୍ଷର ଶିଶୁଙ୍କୁ ଡିପିଟିର ପ୍ରଥମ ଡୋଜ୍, 7 ବର୍ଷରୁ ଅଧିକ ବୟସର ପିଲାମାନଙ୍କୁ ଟିଡି ଭ୍ୟାକ୍ସିନ୍ ପ୍ରଦାନ କରାଯିବା ପାଇଁ କୁହାଯାଇଛି। ଆଗ୍ରା ଓ ହାଇଦ୍ରାବାଦରୁ ଆଣ୍ଟି ଡିପଥେରିଆଲ ସିରମ୍ ଅଣାଯାଇ ଆକ୍ରାନ୍ତଙ୍କୁ ଦିଆଯାଉଛି। ସଂକ୍ରମଣର ମୁକାବିଲା ପାଇଁ ସ୍ୱାସ୍ଥ୍ୟ ବିଭାଗ ଓ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଟିମ୍ ଗାଁ ଗାଁ ବୁଲି ସ୍ଥିତି ଅନୁଧ୍ୟାନ କରୁଛନ୍ତି। ମନୁଷପଦର ଏବଂ ଅନ୍ୟ କିଛି ଗାଁରେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ଗାଁରେ ସମସ୍ତଙ୍କୁ ମାସ୍କ ପିନ୍ଧିବା ସହ ନିୟମିତ ଭାବେ ହାତ ଧୋଇବାକୁ ସଚେତନ କରାଯାଇଛି।
ଆମର ଯେମିତି ଭ୍ୟାକ୍ସିନେସନ୍ ସମସ୍ତେ ପାଇବେ, ସେ ଦିଗରେ ଆମେ ଚେଷ୍ଟା କରିବା ଏବଂ ଭବିଷ୍ୟତରେ ଆପଣମାନଙ୍କର ମଧ୍ୟ ସହଯୋଗ ମୁଁ କାମନା କରିବି। କାରଣ ଆପଣମାନେ ଯେତେବେଳେ ଯାଉଛନ୍ତି ଫିଲ୍ଡକୁ, ଲୋକମାନଙ୍କୁ କୁହନ୍ତୁ, ମେଡ଼ିକାଲ ଟିମ୍ ଯାହା କହୁଛି ଆପଣମାନେ ମାନନ୍ତୁ ଏବଂ ଯେତେବେଳେ ଆପଣଙ୍କୁ କହୁଛନ୍ତି ରେଫର କରିବା ପାଇଁ ଆପଣମାନେ ଆସନ୍ତୁ। ଯେଉଁମାନେ ଆସୁଛନ୍ତି, ଆମେ ସେମାନଙ୍କୁ ଭଲ ହେଲା ପରେ ମଧ୍ୟ ଆମ ଗାଡ଼ିରେ ସେମାନଙ୍କର ଡର ରହୁଛି, ଆମକୁ ନେଇଯିବେ, ଛାଡ଼ିବେନି। କିନ୍ତୁ ଆମେ ଯେଉଁମାନଙ୍କର ଏଠି ଆସୁଛନ୍ତି, ଭଲ ହେଲା ପରେ ମଧ୍ୟ ଗାଡ଼ି ନେଇ ଛାଡ଼ୁଛୁ ତାଙ୍କ ଗାଁରେ।
ତେବେ କାହିଁକି ମନୁଷପଦର ଗାଁରେ ବ୍ୟାପିଲା ଡିପଥେରିଆ? 5 ଶିଶୁଙ୍କର ଜୀବନ ନେଇଛି ଏହି ଡିପଥେରିଆ। ଜଣେ ବୟସ୍କ ବ୍ୟକ୍ତିଙ୍କ ସହିତ ପାଖାପାଖି 10 ଶିଶୁ ଆକ୍ରାନ୍ତ ହୋଇଛନ୍ତି। ଏହାର କାରଣ ଖୋଜା ଆରମ୍ଭ ହୋଇଛି। ଏନେଇ ମେଡିକାଲ ଟିମ୍ ନମୁନା ସଂଗ୍ରହ କରି ଗବେଷଣା କରୁଛି। ଏଥିସହିତ ଏକଥା ମଧ୍ୟ ନଜରକୁ ଆସିଛି ଯେ ଗତ 4 ବର୍ଷ ଭିତରେ କାଶୀପୁର ବ୍ଲକର ଗୋଟିଏ ପଞ୍ଚାୟତର 12ଟି ଗାଁରେ ଟିକାକରଣ ହୋଇନାହିଁ। ମିଶନ ଇନ୍ଦ୍ରଧନୁଷ କାର୍ଯ୍ୟକ୍ରମ ମାଧ୍ୟମରେ ରାୟଗଡ଼ା ଜିଲ୍ଲାରେ 100% ଟିକାକରଣ ହୋଇଥିବା କୁହାଯାଉଥିବା ବେଳେ କିଛି ଦୁର୍ଗମ ଗାଁ ରହିଯାଇଥିବାର ଜଣାପଡ଼ିଛି। ଶିଶୁମାନଙ୍କୁ ବିସିଜି, ଡିପିଟି ଓ ବୁଷ୍ଟର ଡୋଜ୍ ଦିଆଯାଇନଥିବା ଯୋଗୁଁ ଡିପଥେରିଆ ରୋଗ ବ୍ୟାପିଥିବାର ସନ୍ଦେହ କରାଯାଉଛି।
ଯେଉଁମାନେ ବର୍ଷକରୁ କମ୍ ଅଛନ୍ତି, ସେଟା ପେଣ୍ଟା ଭ୍ୟାକ୍ସିନ୍ ଦିଆଯିବ। ଆଉ ତା ପର ବଡ଼ ଲୋକମାନଙ୍କୁ, 6 ଇୟର୍ ଟୁ +2 ଲୋକମାନଙ୍କୁ ଆମର ଟିଡି ଭ୍ୟାକ୍ସିନ୍ ଦିଆଯିବ। କଣ୍ଟେନମେଣ୍ଟ ପାଇଁକି ଯେମିତି ଆମର କୋଭିଡ଼ ଟାଇମ୍ରେ ହେଉଥିଲା, ସେଇ ଟାଇପ୍ରେ ନହେଲେ ମଧ୍ୟ ଆମର ପୋଲିସ, is ମାନେ ଏବଂ ବ୍ଲକ ଷ୍ଟାଫ୍ ମାନେ, ଅଙ୍ଗନବାଡ଼ି ୱାର୍କର ସମସ୍ତେ ମିଶିକି ମାନେ ସେଇ ଗାଁରୁ ଲୋକମାନେ ବାହାରକୁ ଯିବେନି କିମ୍ବା ବାହାରୁ ସେ ଗାଁର କୌଣସି ଲୋକ ଆସିବେନି, ସେ ବିଷୟରେ ଆମକୁ ଧ୍ୟାନ ଦେବାକୁ ପଡ଼ିବ।
ଏଥିସହିତ ଗାଁର ଦିଶାରୀ ମଧ୍ୟ ମେଡିକାଲ ଟିମ୍ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରୁଛନ୍ତି। ଗାଁ ଲୋକେ ମେଡିକାଲ ଟିମ୍କୁ ସହଯୋଗ କରୁନାହାନ୍ତି। ଆବଶ୍ୟକ ସମୟରେ ହସ୍ପିଟାଲ ଯିବାକୁ ଅମଙ୍ଗ ହେଉଛନ୍ତି। ତେଣୁ ଏନେଇ ମଧ୍ୟ ସଚେତନତା ସୃଷ୍ଟି କରାଯାଉଛି। ରାୟଗଡ଼ାରୁ ନିରଞ୍ଜନ ପାଳଙ୍କ ରିପୋର୍ଟ, ନ୍ୟୁଜ୍ 7।